ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ମୁଁ ଏବେ ବାହାରି ଯାଇଛି, ଟାଇମ୍ ହେଇଗଲାଣି ଦେଖନ୍ତୁ ପାଖାପାଖି 3:30। ତ ମୁଁ ଗାଁକୁ ଆସିଥିଲି ଯାତ୍ରା ଦେଖିବାକୁ। ତ ତା ଭିତରେ ମୁଁ ଏବେ ବାହାରି ଯାଇଛି ଯିବା ଏଠି ନିମୋଳ କାଳିକା ଦେଖିବାକୁ। ତ ଚାଲ ଯିବା, ଦେଖିବା କେମିତି କ'ଣ ଆଜି ହେଇଛି। ତ ନିମଳକର କେତେ ସେଟଅପ୍ ହେଇଛି ଏବଂ କୋଠିର କେତେ ସେଟଅପ୍ ହେଇଛି, ତ ଯିବା ଦେଖିବା ଚାଲ। ଲୋକ ଆସ୍ତେ ଆସ୍ତେ ଚାଲିଛନ୍ତି, ଚାଲ ଆମେ ବି ଯିବା। ପିଲା ଯାଇ ପହଞ୍ଚିଗଲେ। ଦୁଇଟା ପିଲାଙ୍କୁ କହିଥିଲି ମୋତେ ଡାକିବା ପାଇଁ, ତ ସେ ଡାକି ନାହାନ୍ତି, ପଳେଇଛନ୍ତି। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ତ ଦେଖାଯାଉଥିବ ସାର୍ଫି ବୁଲୁଛି। ତ ବୋଧେ କୋଠିର ଟୋଟାଲ ବାହାରକୁ ବାହାରି ଆସିଲେ କି ନିମଳର ବୁଲୁଛି, ତା ଭିତରୁ ଯାହାର ବି ଗୋଟେ ବୁଲୁଥିବ ଦେଖ, କି ଦୁଇ ଜଣଙ୍କର ବୁଲୁଥିବ। ମୋତେ ଲାଗୁଛି କୋଠିର ବୁଲୁଥିବ, କାରଣ କୋଠିର ସେପଟରୁ ଆସେ ଯେହେତୁ ସାଉଣ୍ଡଟା, ତ ସେ ବୁଲୁଥିବ। ଗାଁରୁ ବାହାରି ଗଲାଣି ତାଙ୍କର। ଚାଲ, ମୋର ଟିକେ ଲେଟ୍ ହେଇଗଲା, ତଥାପି 3:30ରେ ଯାଇକି ବି ଲେଟ୍ ହେଇଗଲା ମୋର। ପାଖାପାଖି ତାଙ୍କର ଆରମ୍ଭ ହେଇଯାଉଛି 1 1:30 ଭିତରେ। ତ ଚାଲ ଦେଖିବା କେମିତି କ'ଣ ସେଟଅପ୍ ଅଛି ସବୁ। ତ ଚାଲ, ତ ଦେଖିପାରୁଥିବ ପୁରା ସେଟଅପ୍। ତ ଏଇଠୁ ଦୂରରୁ ଦେଖାଯାଉନଥିବ। ତ ଦେଖ ଭାଇ ସାର୍ଫି। ତ ଏଇଟା ଆମର ନିମଳର ସେଟଅପ୍ଟା, ଶୁଭମ ତାଙ୍କର ସବୁ ଯାହା ସାଇଡ଼୍ରେ ଲାଗିଛି ଲାଇଟ୍ ଫାଇଟ୍। ତ ଲୋକ ପୁରା ଫୁଲ୍ ଫାଲ୍ ଫୁଲ୍ ହେଇଗଲେଣି ପୁରା। ତ ଏପଟେ ସେଟଅପ୍ ବୁଲି ଆସିବା ଟୋଟାଲ କେମିତି ଅଛି କ'ଣ ଅଛି। ତ ଯୋଉଟା ଆର ବର୍ଷ ହେଇଥିଲା ଶୁଭମ ନାଇଟ୍ କିଙ୍ଗ, ତ ଏ ବର୍ଷ ବି ସେମ୍ ଅଛି, କିନ୍ତୁ ସେଟଅପ୍ ଟିକେ ଚେଞ୍ଜ ହେଇଛି। ଯୋଉଟା ସବୁ ବର୍ଷ ଏଇଟା ପୋଖରୀ ଭିତରେ ଗୋଟେ ଡିଜାଇନିଂ ହୁଏ, ତ ସେଇଟା ଏଥର ନାହିଁ। ତ ସାନପତ୍ର ଲାଇଟ୍ ସେଟଅପ୍ଟା ଟୋଟାଲ। ଓ ଭାଇ, ତା ବେସ୍ ଅଲଗା ବା ପୁରା। ଓ କୁଆଡ଼େ ଖାଲି ତ ଆମର ଦୋଳ ଠାକୁର ଆସି ଯାଉଛନ୍ତି, ଦିଟା ଦୋଳ ଠାକୁର। ଓ ଭାଇ, ଏଇଟା ପ୍ରସେସନଟା ଟୋଟାଲ। ତ ପଛପଟେ ଆମର ଅଛି ସିଂହ ବାଜା, ପଛପଟେ ରହୁଛି ସିଂହ ବାଜା ଟୋଟାଲ, ବଡ଼ ଛୋଟ ସବୁ। ତ ବାସ୍ ଏତିକି ସେଟଅପ୍ ଟୋଟାଲ। ଆମର ନିମଳର ସେଟଅପ୍ ସରିଗଲା। ତ ଯିବା କୋଠିର ସେଟଅପ୍ କେମିତି କ'ଣ ଅଛି ଦେଖିବା ଚାଲ। ଲୋକ ପୁରା ଭରା। ଆମର ଏପଟରୁ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆକର୍ଷଣ କୋଠିର, ଯୋଉଟାକି ରହୁଛି ଆମର ଗେଟ୍, ଲିଚୁ ଗେଟ୍ ଟୋଟାଲ 60 ଫୁଟ।
ଏଇଟା ହେଉଛି ମେନ୍ ଆକର୍ଷଣ, ତାଙ୍କର ଫାଷ୍ଟ ଆକର୍ଷଣ। ତ ଦେଖିବା, ତାପରେ ଦେଖିବା କ'ଣ ସବୁ ହେଉଛି ତା ଭିତରକୁ ଆଉ କେମିତି କ'ଣ ସେଟଅପ୍ ଅଛି ଟୋଟାଲ। ଆଉ ସାଇଡ଼୍ ସବୁ ଲିଚୁ। ତ କୋଠି ସେଟଅପ୍ର ବାଜା, ଫାଷ୍ଟ ବାଜା, ଦେନ୍ ସେଟଅପ୍। ଏଇଟା ଗୋଟେ ସେଟଅପ୍, ଦେଖିବା କ'ଣ ଏଇଟା କ'ଣଟା ଅଛି। ଏଇଟା ବାବୁ ଭାଇର ପ୍ରାୟ। ତ ଏଇଟା ହେଉଛି ଅଘୋରୀ ଡ୍ୟାନ୍ସଟା। ତ ଏଇଟା ହେଉଛି ଲଉଡ଼ି ଖେଳଟା ହେଉଛି। ଏଇଟା କ'ଣ ଏପଟକୁ ଆସିଲା ପରେ ମୋର ଷ୍ଟିଲ୍ ହେଉଛି କ'ଣ ମୁଁ ଜାଣିପାରୁନି। ତ ଠାକୁର, ଦୁଇ ଠାକୁର। ତ ଡିଜେଟା ବାହାରିଗଲା, ଗାଁରୁ ବାହାରିଗଲା। ତ ଦେଖିପାରୁଥିବ ପୁରା ସାର୍ଫି କେମିତି ଲଗେଇଛି। ତ ଚାଲ ଯିବା, ପାଖକୁ ଯିବା ଆଉ ସାଉଣ୍ଡ ଟେଷ୍ଟ ତାର ଶୁଣିବା। ତ ଏବେ ଖାଲି ସାର୍ଫି ଚାଲିଛି, ତ ସାଉଣ୍ଡ ଟେଷ୍ଟଟା ଶୁଣିବା କେମିତି କ'ଣ ହେଉଛି। ଲୋକ ପୁରା ଭରା ଲୋକ। ତ ସାଉଣ୍ଡ ଟେଷ୍ଟଟା ଆରମ୍ଭ ହେଲା।
Ladies and gentlemen, presenting you DJ MT Professional, power of Prasad Bhai and played by Nikam Bhai, the best mafia.
ସବୁ ସାର୍ଫି ଦେଖିବା। ଏମଟି ପ୍ରଫେସନାଲ ଡିଜେ ସେଟଅପ୍ଟା। ତ ଚାଲ ଯିବା ବେସ୍ ମାଫିଆ।
Monster King is here, ready to dance.
MTP professional, MT professional ମା ତାରିଣୀ।
Public की demand MT को आना पड़ा। Master Power Bank, the game changer, Arjun is here, ready to
ତ ବେସ୍ ମାଫିଆ ଭାଇ ଅଲଗା ପ୍ରକାର। ସାଇଡରେ ବି ଲଗେଇଛି ଟ୍ୱିଟର ସବୁ, ଭାଇ ଭୟଙ୍କର ଦେଖାଯାଉଛି। ତ ଉପରେ ବୋଧେ ଯୋଉଟା ଇଏଟା ସ୍ପ୍ରେ ହଉଛି, ସ୍ପ୍ରେ ହଉଛି ସବୁ ବୋଧେ। ସାଉଣ୍ଡରୁ ଜାଣିପାରୁଥିବ କେମିତିଆ କ'ଣ ସାଉଣ୍ଡ। ପୁରା କାନରେ ହାତ ଦେଇଛି।
ସାଗର ଶୁଖିବ, ବସୁଧା ଝରିବ, ସୂର୍ଯ୍ୟ ବି।
ଲୋକ ଫୁଲ ହେଇଗଲେ।
ପଡ଼ିଛି। ଇଏ ଟୋଟାଲ ଦେଖାଯାଉଛି ଲାଇଟ୍। ନାଇଁ, ଲେଜର ନୁହଁ, ମୁଁ କରିସାରିଲି ତିନିଥର। ତ ଥାନପତି ଶୁଭମ ପାଖାପାଖି ପୁରା ଅଛି। ତ ଗୋଟେ ସାଇଡ୍ର ସାଉଣ୍ଡ ତ ଆଙ୍କର ଆସିଛି ଦୂରରେ ବହୁତ।
बेटा, हमसे कंपटीशन करने के लिए दूध पी के आना, दूध पी के। DJ Arnab Remix.
આવજો એટલે.
ଆଉ ଦିନେ ମୋ ସାଙ୍ଗେ ଲାଗିଲେ ତମମାନଙ୍କୁ
ଏଗୁଳା ମନେ ରଖିଥା।
का अंदाज और इनके डीजे की आवाज सबसे हटकर है। तो आइए, शुभम डीजे की एक और प्रस्तुति का आनंद लेते हैं।